ମା। ରାଧିକା ଦିବ୍ୟಂ ରୂପକಂ ସୁକନକ କଳିତଂ ଚମ୍ପକ ସ୍ୱର୍ଣ୍ଣକାନ୍ତି। ମଧୁର ସୁଚିର ବାକ୍ୟ ରାଧା ସୁବାକ୍ୟ। ଭଂ ଭଂ ଭଙ୍କାର ନାଦ ଭ୍ରମୟତି ଭ୍ରମର ଦିବ୍ୟ ମଞ୍ଜରା ପଦ। ଛଉ ଛଉ ଝଙ୍କାର ନାଦ ଝଟନ ରସନା ଚତୁରାଧା ଜୟ ମା ସାତ ଭଉଣୀ କରେ ଦଇନି। ଜୟ ମା ସାତ ଭଉଣୀ, ଜୟ ମା ସାତ ଭଉଣୀ କରେ ଦଇନି, ଜୟ ମା ସାତ ଭଉଣୀ। ରତଲେ ପୀଠ ଜଗତର, ରତଲେ ପୀଠ ଜଗତର, ପୂଜା କରନ୍ତି ଭଗତ ଶ୍ରେଣୀ। ଜୟ ମା ସାତ ଭଉଣୀ, ଜୟ ମା ସାତ ଭଉଣୀ। ମନ୍ଦରଗିରିର ପର୍ବତ ଉପରେ ରହିଥିଲୁ ମାଗ ବିଷ୍ଣୁଙ୍କ ସଙ୍ଗରେ। ଜଗତ ଜାତିଙ୍କ ମଙ୍ଗଳ ହିତରେ ରହିଲୁ ମା ସାତ ଭଉଣୀ ରୂପରେ। ଶକ୍ତି ରୂପ ସ୍ୱରୂପିଣୀ ଅର୍ଦ୍ଧାଙ୍ଗିନୀ ଜୟ ମା ସାତ ଭଉଣୀ। ଲୀଳାମୟ ଲୀଳା ନୀତିକି ଯେ ତୁମ ପାଖେ ଗୁହାରି, ଦୁଷ୍ଟ ଦାନବ ମାରି। ଲୀଳା ଲଗାଇଛ ସଂସାରେ ପ୍ରଭୁ ହେ ଦୟାମୟୀ। ତାରୁଛ ପାରୁଛ ମାରୁଛ ହେ ତୁମେ କାଳ ଭଉଣୀ ମୁକ୍ତି ଦାତା। ଦଶ ଅବତାର ଧରିଲେ ହେ ଧନ ପିତା। ଦର୍ଶକ ଦର୍ଶିକା ମଣ୍ଡଳୀ ଯେ କେବେ ଭୁଲି ନ ଯିବ, ମନେ ପକାଉଥିବ। ମଲା ଗଲା ଏହି ସଂସାରରୁ।
ଆରେ ପଳେଇ ଯାଉ ଜଣେ। ଏଇ କଥା ନାଇଁ, ଆସେ ଆଗ ଆସେ।
ହ୍ୟାଲୋ, ଆମର ରିସ୍ମା ପରିବହନ ପ୍ରୋପାଇଟର ବିଜୟ ନାୟକ, ଆମର ତାଙ୍କର ବହୁତ ସହଯୋଗିତା ରହିଛି, ତାଙ୍କର ବହୁତ ଆଗ୍ରହ ରହିଛି। ଆମର ଆଉ ଚିହିରୁ ଭାଇ, ଚିହିରୁ ଅଜା, ତାଙ୍କ ତରଫରୁ ଗୋଟେ ଜୋରଦାର ଜରସିଂହା ତରଫରୁ ତାଳିଟା ହଉ। ତେଣୁ ଆମେ ଚେଷ୍ଟା କରୁଛୁ, ଆମେ କାହାକୁ ପକ୍ଷପାତ, ସମସ୍ତଙ୍କୁ ସମାନ ସେବା ଦେବୁ। ତେଣୁ ଆମେ କାହାକୁ ପକ୍ଷପାତିତା ନାହିଁ। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣଙ୍କର କଳା ଐତିହ୍ୟ ଯେଉଁ କଳାକାର ମାନେ ଭାଇମାନେ ଶିଖିଛନ୍ତି, ତାଙ୍କର ନିଖୁଣ ପ୍ରଦର୍ଶନ କରନ୍ତୁ। ଆମର ଜଜ୍ ମହାଶୟମାନେ ଅଛନ୍ତି, ସେ ତାଙ୍କର ନିଷ୍ପତ୍ତି ନେବେ। ତଥା ଆମର ରନ୍ତଲେଇ ଆମର ସାତ ଭଉଣୀ ମା ପୀଢ଼ ତରଫରୁ ଯେଉଁ ନୂଆ କମିଟିଟି ଗଠନ କରିଛନ୍ତି, ଆମେ ଚେଷ୍ଟା କରୁଛୁ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହୁଅନ୍ତୁ, ଆପଣ ସବୁଠି ବିଜୟ ଲାଭ କରନ୍ତୁ। ଜରସିଂହା ଗ୍ରାମବାସୀ ଏବଂ ଜନ୍ମାଷ୍ଟମୀ କମିଟି ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆଗେ ବଉଳ, ଆଗେ ସଖୀ, ଇଏ ହେଉଛି ଜରାସିଂହା ଗ୍ରାମ।
ସତଲ।
ବହୁତ ଭଦ୍ର ମଣ୍ଡଳୀ ମଧ୍ୟ ଅଛନ୍ତି।
ହଲ।
ମୁଁ ମଧ୍ୟ ଯେତେବେଳେ ରନ୍ତଲିରେ ଆସିଥିଲି, ମଧ୍ୟ ନାଚ କରିଥିଲି। ଅଭୟ ସାର୍, ଭାଗୀରଥୀ ସାର୍ ଥିଲେ। ଏଇ ପେଣ୍ଡାଲେ ମଧ୍ୟ ନାଚ ହୋଇଥିଲା।
ହଲ।
ଏବଂ
ହଲ।
ବହୁତ ପରିମାଣରେ ଅର୍ଥରାଶି ପ୍ରଦାନ କରୁଛନ୍ତି।
ହଲ ବଉଳ।
ପୁରସ୍କାର କରୁଥିବା ଦାତାଙ୍କର ପ୍ରଭୁ ଶିବଶଙ୍କର ରାଧାକୃଷ୍ଣ ଘଣ୍ଟଗୁଡ଼ା ରଖିଥାନ୍ତୁ। ବୋଲ ମନ ପ୍ରେମାନନ୍ଦ ଏକବାର ହରି। ବସିଅଛ ସଭା ପଣ୍ଡିତ ହସ୍ତେ ଧରି ଦେବ ସଭା ନାରୀ। ଧର୍ମ ଅଧର୍ମକୁ ବିଚାରିବ ପାଦେ କରୁ। ବିଚିତ୍ର କୌତୁକ ରସ ଶୁଣ ହେ ପଣ୍ଡିତ, ଶୁଣ ହେ ପଣ୍ଡିତ। ହରିବଂଶ ନାମ କେଳି, ହରିବଂଶ ନାମ କେଳି କରିବ ପ୍ରକାଶ। କେମନ୍ତ ପ୍ରକାର ପ୍ରଭୁ କଲେଣା ସୁଜନ କଲେଣା ଭଗେରି। ଶୁଣିଲା ମାତ୍ରକେ ମନେ, ଶୁଣିଲା ମାତ୍ରକେ ମନେ ପାପ ଯିବ। ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀ ଗୁରୁ ସୁଜନ ଶ୍ରୀ ଗୁରୁ ପାରରେ ନିଦ୍ରା ସର୍ବଗତି, ନିଦ୍ରା ସର୍ବଗତି ହରସ। ସ୍ନାନ ଶୌଚ ସାରି ନିତ୍ୟକ ସୁଜନ ନିତ୍ୟକ ସାରି ଦଧି ମାଖନ କରନ୍ତି, ଦଧି ମାଖନ କରନ୍ତି ଖୁଆ ଗଙ୍ଗା।
ପାଇବୁନି। ଦେଇଥିବା ଦଣ୍ଡକୁ ଲଗାଇଣ ରାଜକୁ, ଦେଇଥିବା ଦଣ୍ଡକୁ ଲଗାଇଣ ରାଜକୁ। ଆସଲା ଗୋପ ଗଇ ହାଟକୁ ଯିବା, ଆସଲ ବଉଳେ ଆସ ଦଧି ମଥିରା। ଆଜି ପରା ବଉଳେ ଲୋ ମଥୁରା, ବଉଳେ ଲୋ ମଥୁରା। ହାଟକୁ ଯିବାର ପାଇଁ ଲୋ ମନ। କେ ବୋଲେ ମୋ ବସା ଦହି ଲୋ ହାଟକୁ ନେବି, ବଉଳେ ଲୋ ହାଟକୁ ନେବି। ଦହି ଆଣିଲେ ହାତେ ମୋ ସଖା ନାଇବି। ଏହିଠାରୁ ନେଲୁ ବିଦାୟ ଆରେ ସଭା ପଣ୍ଡିତ ଧରୁଛୁ ବେନି ହସ୍ତ। ଅଳ୍ପ ସମୟରେ ଆରମ୍ଭିବୁ ନାବ କେଳି ଚରିତ। ଏ ବଉଳ, ସମୟ ଅତିବାହିତ ହୋଇଗଲାଣି।
ଆଲ୍ଲା, ସତ ନା?
ଚାଲ ସମସ୍ତେ ନିଜ ନିଜ ପସରା ଧରି ମଥୁରା ହାଟକୁ ଦହି ବିକ୍ରି କରିଦେବା।
ହଲ ବାଉଳି,
ଗୋପପୁର ଗଇ ଗୋ,
ଆଜି କନ୍ଦେଇ ଦେଲା ରେ, କନ୍ଦେଇ ଦେଲା ରେ,
ମୁଣ୍ଡେ ଧର ଦହି ଗୋ, ଭାବମୟୀ ରାଇ ଗୋ,
କନ୍ଦେଇ ଦେଲା ରେ।
ବିକି ନେବେ ଦହି ଗୋ। ଗୋପପୁର ଗଇ ଗୋ, ମୁଣ୍ଡେ ଧର ଦହି ଗୋ। ଗୋପପୁର ଗଇ ଗୋ, ବିକି ନେବେ ଦହି ଗୋ। କଂସର ନଗର ଅନେକ ଯେ ଦୂର, ମଥୁରା ନଗର ଅନେକ ଯେ ଦୂର। ଶୀଘ୍ର ଶୀଘ୍ର ଆସ ଧାଇଁ ଗୋ, ବିକି ନେବେ ଦହି ଗୋ। ଗୋପପୁର ଗଇ ଗୋ, ବିକି ନେବେ ଦହି ଗୋ। ଆଗ ବଉଳ,
ହଲ ରାଣୀ,
ସମସ୍ତେ ନିଜ ନିଜ ପସରା ଧରି ସାରିଲେଣି।
ହଲ ବାଉଳି,
ମଥୁରା ହାଟ ଅନେକ ବାଟ।
ସତଲ ବାଉଳି,
ଆପଣ ମାନଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ଗୋଟିଏ ଘରେ ଗୋପାଳନ କରନ୍ତୁ, କ୍ଷୀର ଦହି ଖାଆନ୍ତୁ। କ୍ଷୀର ଦହି ଖାଇଲେ ମଣିଷ ସୁସ୍ଥ ହେବ, ଶରୀର ସୁସ୍ଥ ହେବ।
ପଢିକି ବାହାରିବ।
ମଦ ପାଣି ପିଇଲେ ଶରୀର ଅସୁସ୍ଥ ହେବ। ମଦ୍ୟପାନ ପ୍ରତି ଦୂରେଇ ରୁହନ୍ତୁ ଏବଂ କ୍ଷୀର ଦହି ଖାଆନ୍ତୁ। ଗୋପପୁରର ଚାତୁରୀ
କନ୍ଦେଇ ଦେଲା ରେ ଆଜି,
ପସରାକୁ ଧରି
କାନ୍ଦି କାନ୍ଦି ମରିଯିବା।
ମଥୁରା ହାଟକୁ ସର୍ବେ ଯାନ୍ତି ବାହାରି।
ଏ ସରଳ ଗୋପାଳନା, ତମେ ଗୋପପୁରରୁ ମଥୁରାକୁ ଯିବ, ଯମୁନା ନଦୀ ପାର ହବ।
ଆଜ୍ଞା। ହଁ ସାର୍।
ତମେ ବର୍ତ୍ତମାନ ଆମର ଏଇ ଯୋଉ ଯମୁନା ନଦୀକି ପାର ହବାକୁ ପଡିବ। ତାର ଅର୍ଥ ଯୁବ ସମାଜକୁ ଖୁସି କରିବା ପାଇଁ ଗୋଟେ ସୁପର ହିଟ୍ ଆଲବମର ନାବିକକୁ ଡାକିବ, ଯେମିତି ମଞ୍ଚ ବି ଉଠୁଥିବା ପଡୁଥିବ, ଦର୍ଶକ ଖୁସି ହେବା ଦରକାର।
ଏ ବଉଳ,
ଅଲା।
କେତେ ବାଧା ବିଘ୍ନ ଘଟି ଆଜି ଏଇ ଜରସିଂହ ଗ୍ରାମରେ ନୃତ୍ୟ ପରିବେଷଣ କରୁଛନ୍ତି।
ହଲା।
କଳାକାର ମନରେ ଯେତେ ଦୁଃଖ କଷ୍ଟ ଥିଲେ ମଧ୍ୟ ମୁହଁରେ ପାଉଡର ମାରିଲେ ସିଏ ତା ନିଜେ କଳା ଅଭିନୟ କରିଥାଏ।
ହଲା। ସତଲ।
କଣ କରିବା, ଯେମିତି ଦିଅକୁ ସେମିତି ପୂଜା, ଯେମିତି ବାଜାକୁ ସେମିତି ନାଚ।
ସତଲ, ଆଜି ଆଜି କନ୍ଦେଇ ଦେଲେ।
ଚଳେଇଦେବା।
ହଉ, ଟିକେ ହେଇଯାଉ ମାତାଲି। ଆସ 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 ନା ବନାଇରେ ମଧୁପୁର ଆମେ ଯିବୁ। ବେଶ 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 ହଇରେ ଡାକୁ ଗୋ ପାଗନା ସବୁ। ଗାଁକୁ ଆଇଛୁ ମାନେ ନୂଆ ନୂଆ ଖାଲି ମାତାଲି ଉପରେ ଯିବା ବଜେଇଲୁ। ଆସ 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 ନା ବନାଇରେ ମଧୁପୁର ଆମେ ଯିବୁ। ବେଶ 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 ହଇରେ ଡାକୁ ଗୋ ପାଗନା ସବୁ। ବାଇଗଣ ସହ ହେଲା ଏଇ ଘାଟରେ କରିଛୁ ହାଲା। ବାଇଗଣ ସହ ହେଲା ଏଇ ଘାଟରେ କରିଛୁ ହାଲା। ଝିପି ଝିପି ବର୍ଷାରେ। ମୁଣ୍ଡ ଚାଲରେ, ମୁଣ୍ଡ ଚାଲରେ, ଟିକେ ନେଇ ଯାରେ ଛଡ଼ା ନେଇ ଯାରେ, ନେଇ ଯାରେ, ତୋ ଡଙ୍ଗାରେ ବସାଇ ନେଇ ଯାରେ। ଟିକେ ନେଇ ଯାରେ ଛଡ଼ା ନେଇ ଯାରେ, ତୋ ଡଙ୍ଗାରେ ବସାଇ ନେଇ ଯାରେ। ବାବୁ ସୁନା ବାବୁ ବାଉଳା କି ତୋର, ବାବୁ ସୁନା ବାବୁ ବାଉଳା କି ଖସି ଖସି ତୋର। ବାବୁ ସୁନା ବାବୁ ଖାଇବାକୁ ଖଣ୍ଡ ଜାଗା ସଫାରେ। ବାବୁ ସୁନା ବାବୁ ବାଉଳା କି ଖସି ଖସି ତୋର। ପୁଅଟା ବଡ଼ ଚଗଲା ଗାଁରେ ପଡ଼ିଛି ହାଲ। ପୁଅଟା ବଡ଼ ଚଗଲା ଗାଁରେ ପଡ଼ିଛି ହାଲ। ପରିଚରଣାରେ। ଟିକେ ନେଇ ଯାରେ ଛଡ଼ା ନେଇ ଯାରେ, ନେଇ ଯାରେ, ତୋ ଡଙ୍ଗାରେ ବସାଇ ନେଇ ଯାରେ। ଟିକେ ନେଇ ଯାରେ ଛଡ଼ା ନେଇ ଯାରେ, ତୋ ଡଙ୍ଗାରେ ବସାଇ ନେଇ ଯାରେ।
ଏ ସର୍ବ ଗୋପାଳନା, ଯୁବ ସମାଜ ଖୁସି ହେଲେ, କିନ୍ତୁ ସେ ନାବିକ କର୍ଣ୍ଣପାତ କରୁନି।
ଆଜ୍ଞା।
କଣ କରିବ? ବର୍ତ୍ତମାନ ମା ମାଉସୀ ଖୁସି କରିବା ପାଇଁ ଗୋଟେ ସୁପର ହିଟ୍ ସମ୍ବଲପୁରୀ ଆଲବମରେ ନାବିକ ଗୁଡାକ।
ଏ ସର୍ବ ଗୋପାଳନା।
ହ୍ୟାଲୋ, କିଏ ଡାକୁଛ?
ବର୍ତ୍ତମାନ ସମସ୍ତେ ଏକା ବେଳେ ହରିବଂଶର ନାବିକାଳି ସାରା ନାବିକ ଗୁଡାକ ନାବିକ ଯେମିତି ଘାଟକୁ ଆସିବ।
ଯମୁନା ନଈ ସ୍ରୋତ ପ୍ରଖର,